Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁକି ଗୋଟେ ନୂଆ ରେସିପି ନେଇକି ଆସିଛି। ବହୁତ କମ୍ ସମୟରେ ଆପଣ ଆକୁ ବନେଇକି ଖାଇପାରିବେ ଆଉ ଏଇଟା ଦେହ ପାଇଁ ବହୁତ ହି ଭଲ। ଯଦି ଆପଣମାନଙ୍କର ପେଟ କିଛି ଖରାପ ହେଇଥାଏ, ତ ଆପଣମାନେ ୟାକୁ ବନେଇକି ଖାଇପାରିବେ। ୟାକୁ କୁହନ୍ତି ମଞ୍ଜା। ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ମଞ୍ଜା ସନ୍ତୁଳା। ଏଇସବୁ ଜିନିଷ ଆମକୁ ଦରକାର: ବଡ଼ି, ନଡ଼ିଆ, ଲୁଣ, ସୋରିଷ ତେଲ, ଜିରା ଆଉ ଶୁଖିଲା ଲଙ୍କା, ମଞ୍ଜା, ଆଳୁ ଆଉ ସାରୁ ଆଉ ରସୁଣ। ଆମକୁ ବଘାରିବା ପାଇଁକି ଆମେ ରସୁଣରେ ବଘାରିବା। ତ ଦେଖିପାରୁଥିବେ, ଏଠି ମଞ୍ଜାକୁ ମୁଁ ଭଲସେ କାଟିକି ରଖିନେଇଛି। ତ ମଞ୍ଜା ଯେହେତୁ କାଟିଲେ କଳା ପଡ଼ିଯିବ, ଆପଣ ହଳଦୀ ପାଣିରେ ପକାଇ ନେବେ। ଏବଂ ଆଳୁ ଆଉ ସାରୁକୁ ଏମିତି ଛୋଟ ଛୋଟରେ କାଟି ଦେଇଛି, ଯେହେତୁ ଆମକୁ ଟିକେ ମିକ୍ସ କରିବାକୁ ଟିକେ ପଡ଼ିବ, ଯେହେତୁ ତାକୁ ଯେଉଁ ଆଣ୍ଡୁଳିଆ କୁହନ୍ତି, ଯେଉଁ ମିକ୍ସ ହେଇକି ଲାଗିକି ରହିବ, ତ ସେଇ ଟାଇପ୍ର ଆମେ ବନେଇବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ରେସର୍ କୁକର୍ ନେଇଗଲି। ତ ପ୍ରେସର୍ କୁକର୍ରେ ଯେଉଁ କାଟିକି ସବୁ ପରିବା ରଖିଥିଲି, ଭଲସେ ଧୋଇକି ତାକୁ ଏଠି ମୁଁ ଦେଇ ନେଉଛି। ଆଉ ବହୁତ କମ୍ ପାଣି ଦେବେ, ଯେହେତୁ ମଞ୍ଜା ଆମର ମଞ୍ଜାରୁ ପାଣି ବାହାରେ, ସେଥିପାଇଁ ଆମର ସିଝିଯିବ ଭଲସେ। ଗୋଟେ ସିଟି ଆସିବା ଯାଏଁ ଆମେ ତାକୁ ସିଝେଇବା, ବେଶୀ ସିଝେଇବା ନହେଲେ ଫିଟିଯିବ ପରିବା। ତ ଦେଖିପାରୁଥିବେ, ମଞ୍ଜା ଫିଟିଗଲେ ଟେଷ୍ଟ ଭଲ ଆସେନି। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ କପ୍ ପାଣି ଦେଲି ବଡ଼ କପ୍ରେ। ତ ଦେଖିପାରୁଥିବେ, ତ ଆମକୁ ବେଶୀ ପାଣି ଦେବାର ନାହିଁ। ତ ଏଇ କପ୍ରେ ମୁଁ ଫୁଲ୍ କପ୍ ପାଣି ଦେଇଛି। ତ ଏଥିରେ ଲୁଣ ଟିକେ ଦେଇକି ଆମେ ସିଝେଇ ଦେବା। ଆମେ ଏଥିରେ ଲୁଣ ଖାଲି ଦେବା, ହଳଦୀ ଆଡ଼୍ କରିବାନି, ଯେହେତୁ ସନ୍ତୁଳାରେ ମୁଁ ହଳଦୀ ପକାଏନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଯଦି ଆପଣ ଧଳା ସନ୍ତୁଳା ନ ଖାଆନ୍ତି, ଆପଣ ହଳଦୀ ପକାଇକି ମଧ୍ୟ ସନ୍ତୁଳା ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦେଇନେଲି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ଲାଷ୍ଟରେ ଆମକୁ କ୍ଷୀର ଦରକାର। ତ ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ଦେଖେଇବା ପାଇଁ, ତ ମୁଁ ଏଇଠି ଦେଖେଇ ନେଲି ଆପଣମାନଙ୍କୁ। ତ ଆମେ କ୍ଷୀରଟାକୁ ଲାଷ୍ଟରେ ୟୁଜ୍ କରିବା। ତ ୟାକୁ ଆମେ ଗୋଟେ ସିଟି ଆସିଲା ଯାଇକି ଆମେ ୟାକୁ ପ୍ରେସର୍ କୁକର୍ ବସେଇ ନେବା। ତ ଆମେ ପ୍ରେସର୍ କୁକର୍କୁ ବସେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ରେ ଆମେ କଡ଼େଇ ଗରମ କରିକି ଆମେ ସେଥିରେ ବଡ଼ି ଭାଜି ନେବା, ଟିକେ ସୋରିଷ ତେଲ ଟିକେ ଦେଇକି। ତ ଯେହେତୁ ସନ୍ତୁଳା ଦେହ ପାଇଁ ବହୁତ ହି ଭଲ, ଆପଣ ପରିବାର ସନ୍ତୁଳା ହେଉ, ଯେକୌଣସି ସନ୍ତୁଳା ବନେଇକି ଖାଇଲେ ସେଇଟା ଦେହ ପାଇଁ ବହୁତ ହି ଭଲ। ତ ଦେଖିପାରୁଥିବେ, ଆମର ଏଠି ବଡ଼ିକୁ ମୁଁ ଏଠି ଭଲସେ ଭାଜି ନେଉଛି ଟିକେ ସୋରିଷ ତେଲ ଦେଇକି। ତ ୟାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଆମର ଏଠି ପ୍ରେସର୍ କୁକର୍ ହୁଇସେଲ୍ ପଳେଇ ଆସିଲାଣି, ୟାକୁ ଆମେ ଖୋଲି ନେବା। ତ ବାମ୍ଫ ଗଲା ପରେ ହିଁ ଆପଣମାନେ ଖୋଲିବେ, ଯେତେବେଳେ ତା'ର ଗ୍ୟାସ୍ଟା ପଳେଇବ। ତ ଆପଣ ହୁଇସେଲ୍ କାଢ଼ିବେନି, ସେଠି କାଢ଼ିବେନି ତା'ର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସିଝିଛି ଆଉ ସବୁ ପରିବା ବି ଏମିତି ଗୋଟା ଗୋଟା ରହିଛି। ତ ଦେଖିପାରିବେ, ଯେତିକି ସିଝିବା କଥା ଆମର ସେତିକି ସିଝି ଯାଇଛି। ତ ଆମେ ୟାକୁ ବଘାରି ନେବା। ତ ଦେଖିପାରୁଥିବେ, ଆମେ ଯେଉଁ କଡ଼େଇରେ ଆମେ ବଡ଼ି ଭାଜିଥିଲେ, ଆମେ ସେଇ କଡ଼େଇକୁ ଏଠି ଆମେ ପୁଣି ଥରେ ସେଇଥିରେ ହିଁ ଆମେ ବନେଇବା। ତ ଏଠି 2 ଚାମଚ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ସୋରିଷ ତେଲରେ ବନାନ୍ତୁ, ବହୁତ ହି ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଆମର ଏଠି ତେଲ ଏଠି ଗରମ ହେଇସାରିଲାଣି। ଏଠି ଗୋଟା ଲଙ୍କାକୁ ଜଷ୍ଟ ଟିକେ ଫଟେଇକି ଏଠି ମୁଁ ଆଡ଼୍ କରିଛି, ନଚେତ୍ ଏଠି ବହୁତ ରାଗ ଲାଗିବ ସେଥିପାଇଁକି। ଆଉ ଗୋଟା ଲଙ୍କା ପକାଇଲେ ଫାଟିଯାଏ, ଛିଟକେ ବହୁତ, ସେଥିପାଇଁକି ଆପଣ ଜଷ୍ଟ ଟିକେ ଫଟେଇ ଦେଇକି ଲଙ୍କାକୁ ପକାଇବେ। ଆଉ ଏଠି ସୋରିଷ ବି ମଧ୍ୟ ମୁଁ ଏଠି ଆଡ଼୍ କରିନେଲି। ତ ଟିକେ ସୋରିଷ ଶୁଖିଲା ଲଙ୍କା ଟିକେ ଭଲସେ ହେଇ ଆସିଲା ପରେ ଆମେ ରଖିଥିଲେ ଯେଉଁ ରସୁଣ ଛେଚିକି, ତ ଏଠି ଛେଚା ରସୁଣ ଏଠି ଆମେ ଆଡ଼୍ କରିନେବା। ବହୁତ ଭଲ ଫ୍ଲେଭର୍ ଆସିବ ଆଉ ବାସ୍ନା ବହୁତ ହି ଭଲ ଆସେ ସନ୍ତୁଳା ମାନଙ୍କରେ ରସୁଣ ବଘାରିଲେ। ତ ଦେଖନ୍ତୁ, ଆମର ଏଠି ସୋରିଷ ଆମର ଭଲସେ ଫୁଟି ଆସିଲାଣି, ଲଙ୍କା ବି ମଧ୍ୟ ଭଲସେ ହେଇସାରିଲାଣି ଗୋଟେ ସାଇଡ଼୍। ତ ଆମେ ଲେଉଟେଇ ନେବା। ତ ୟାପରେ ଆମେ ରସୁଣକୁ, ଯେଉଁ ଛେଚା ରସୁଣ ରଖିଥିଲେ, ଏଠି ଆମେ ଆଡ଼୍ କରିନେବା। ୟାକୁ ମଧ୍ୟ ଆମେ ଟିକେ ଭଲସେ ଭାଜି ନେବା ନାଲି ହେବା ଯାଏଁକେ। ତ ଦେଖନ୍ତୁ, ଆମର ଏଠି ରସୁଣ ଭଲସେ ହେଇ ଆସିଲାଣି। ଆମେ ଯେଉଁ ପରିବା ସିଝେଇକି ରଖିଥିଲେ ଲୁଣ ଦେଇକି, ତାକୁ ଆମେ ଏଠି ଆଡ଼୍ କରିନେବା। ତ ଏଥିରେ ବିଲକୁଲ ଏକ୍ସଟ୍ରା ଆଉ ପାଣି ଆଡ଼୍ କରିବେନି। ତ ଆମେ ଯେଉଁ ଡଙ୍କି ରଖିଥିଲେ, ଡଙ୍କିରେ ଜଷ୍ଟ ଟିକେ ଟିକେ ଦାବି ଦାବି ଦେବା। ତ ଭଲସେ ଟିକେ ସ୍ମାସ୍ ହେଇଗଲେ ଟିକେ ମାନେ ଭଲ ଲାଗେ, ମେଞ୍ଚା ମେଞ୍ଚା ଟାଇପ୍ର ହେଇଯାଏ, ବହୁତ ହି ଭଲ ଟେଷ୍ଟ ଆସେ। ଯେହେତୁ ଆମେ ଗାଁ ଷ୍ଟାଇଲ୍ରେ ଆମେ ବନାଉଛୁ, ସେଥିପାଇଁକି ତ ଗାଁରେ ଏଇ ଟାଇପ୍ର ବନା ହୁଏ। ତ ମୁଁ ଏଇ ରେସିପିଟା ମୁଁ ମୋ ମାଠୁ ଶିଖିଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ ବି। ଆପଣ ଗରମ ଭାତ ସାଙ୍ଗରେ ହେଲା, ରୁଟି ସାଙ୍ଗରେ ବି, ଆପଣ ପରଟା ସାଙ୍ଗରେ ବି ଖାଇପାରିବେ। ଭଲସେ ଆମେ ଗୋଳେଇ ନେବା। ୟା ପରେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ଆମେ ଏଠି ଆଡ଼୍ କରିନେବା। ଆଉ ଯେଉଁ ବଡ଼ି ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ମୁଁ ଗୁଣ୍ଡ କରିକି ପକାଇ ନେଇଛି। ତାକୁ ଭଲସେ ଆମେ ଗୋଳେଇ ନେବା।
ୟାକୁ ଆମେ ବେଶୀ ସମୟ ଆମର ଫୁଟେଇବାର ନାହିଁ, ବହୁତ କମ୍ ସମୟ ଫୁଟେଇବା। ଜଷ୍ଟ କ୍ଷୀର ଦେଇ ସାରିଲା ପରେ କିଛି ସମୟ ଫୁଟେଇ ଦେଇକି ଆମେ ବନ୍ଦ କରିନେବା, କାରଣ ଆମର ପୁରାପୁରି ରେଡ଼ି ହେଇଯାଇଥିଲା। ଆମର ଯେଉଁ ପରିବା ଆମେ ସିଝେଇଥିଲେ ବହୁତ ଭଲସେ ସିଝି ଯାଇଥିଲା, ତ ଆମକୁ ବେଶୀ ସମୟ ବସେଇବାର ନାହିଁ, ନଚେତ୍ ବହୁତ ହି ଶୁଖିଲା ଶୁଖିଲା ହେଇଯିବ। ଯେହେତୁ ଆମେ ପାଣି ଆଡ଼୍ କରିବାନି ଲାଷ୍ଟରେ, ସେଥିପାଇଁକି। ତ ଆପଣ ଟ୍ରାଏ କରିବେ ଆଉ ଏକ୍ସଟ୍ରା ପାଣି କେବେ ୟୁଜ୍ ନ କରିବା ପାଇଁକି ବଘାରି ସାରିଲା ପରେ, ତା ଟେଷ୍ଟ ବହୁତ ହି ଖରାପ ହେଇଯାଇଥାଏ। ତ ଦେଖନ୍ତୁ, ଆମର ଏଠି ଭଲସେ ଆମେ ତାକୁ ଗୋଳେଇ ସାରିଲେଣି। ୟା ପରେ ଆମେ କ୍ଷୀର ଆଡ଼୍ କରିନେବା। ତ ଏଠି ମୁଁ ହାଫ୍ କପ୍ କ୍ଷୀର ଆଡ଼୍ କରିଛି। ଆପଣଙ୍କର ପରିମାଣ ଅନୁଯାୟୀ ଆପଣ ଫୁଲ୍ କପ୍ ହଉ କି ହାଫ୍ କପ୍ ହଉ ଆପଣ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ। ତ ଏଠି ମୁଁ ହାଫ୍ କପ୍ଠୁ କମ୍ କ୍ଷୀର ଏଠି ମୁଁ ଆଡ଼୍ କରିଛି, ଯେହେତୁ ଆମର ବହୁତ କମ୍ ମୋର ମଞ୍ଜା ଥିଲା ସେଥିପାଇଁକି। ଯଦି ଆପଣ ଅଧିକା ପରିମାଣର ନେଉଛନ୍ତି ତାହେଲେ ସେଇ ଅନୁସାରେ ଆପଣ ହାଫ୍ କପ୍ ନେବେ, ନଚେତ୍ ଫୁଲ୍ କପ୍ ବି ନେଇପାରିବେ, ପରିମାଣ ଦେଖିକି ଆପଣ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇ ଆସିଲାଣି ପୁରାପୁରି ଆମର ମଞ୍ଜା ସନ୍ତୁଳା, ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲ୍ ପୁରାପୁରି। ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ମୁଁ ମୋ ମାଆଠୁ ଶିଖିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ମଞ୍ଜା ସନ୍ତୁଳା। ଏଠି ମୁଁ ଧନିଆ ପତ୍ର ଆଡ଼୍ କରିଛି। ଆପଣ ସେଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଥାଏ ଆପଣ ଆଡ଼୍ କରିବେ, ନଚେତ୍ ସେମିତି ହିଁ ଖାଇପାରିବେ। ତ ସବୁ ବଘାରିବାରେ ଆପଣ ଭୃଷୁଙ୍ଗା ପତ୍ର ଆଡ଼୍ କରିବେନି, ତା ସ୍ମେଲଟା ଗୋଟେ ଅଲଗା ଆସିବ, ସେଥିପାଇଁ କି ମୁଁ ଏଠି ଭୃଷୁଙ୍ଗା ପତ୍ର ଆଡ଼୍ କରିନି। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ମଞ୍ଜା ସନ୍ତୁଳା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ବି ମୋ ଚ୍ୟାନେଲରେ ଦେଖିପାରିବେ। ସୋ ଚାଲନ୍ତୁ, ଜୟ ଜଗନ୍ନାଥ।